Preview.
ଯଦି ଆପଣ ବି ଗୁଗଲ୍ ପେ ୟୁଜ୍ କରୁଛନ୍ତି, ତେବେ ଜାଣି ରଖନ୍ତୁ, ଗୁଗଲ୍ ପେ ୟୁଜରଙ୍କ ପାଇଁ ଆସିଲା ବଡ଼ ଚେତାବନୀ, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ, ଯଦି ଆପଣ ବି ଅନଲାଇନ୍ ଯୋଗେ ଟ୍ରାନ୍ସଫର କରୁଛନ୍ତି ଗୁଗଲ୍ ପେ ମାଧ୍ୟମରେ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭାରତରେ ବ୍ୟବହୃତ ଶୀର୍ଷ ୟୁପିଆଇ ଦେୟ ମଧ୍ୟରୁ ଗୁଗଲ୍ ପେ ଅନ୍ୟତମ। ଗୁଗଲ୍ ପେ ଏହାର ସମସ୍ତ ଗୁଗଲ୍ ପେ ୟୁଜରଙ୍କ ପାଇଁ ଏକ ବଡ଼ ଆଲର୍ଟ ଜାରି କରିଛି। ଗୁଗଲ୍ ଏହାର ୟୁଜରଙ୍କୁ ଭୁଲରେ ମଧ୍ୟ ନିଜର ଫୋନ୍ରେ କିଛି ଆପ୍ ଡାଉନଲୋଡ୍ ନ କରିବାକୁ କହିଛି। ଗୁଗଲ୍ କହିଛି, ଏହି ଆପ୍ ମାଧ୍ୟମରେ ହ୍ୟାକର୍ସମାନେ ଆପଣଙ୍କ ଫୋନ୍ରେ ଆସୁଥିବା ଓଟିପି ଦେଖିପାରିବେ। ଏହା ବ୍ୟତୀତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକୁ ଟଙ୍କା ମଧ୍ୟ ଖାଲି କରିପାରିବେ। ତେବେ ଗୁଗଲ୍ ଏହାର ୟୁଜର୍ସକୁ ସ୍କ୍ରିନ୍ ସେୟାର ଆପ୍ ଡାଉନଲୋଡ୍ କରିବାକୁ ମନା କରିଛି। ଗୁଗଲ୍ କହିଛି, ଯେକୌଣସି ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ ନାହିଁ ଯେଉଁଥିରେ ସ୍କ୍ରିନ୍ ସେୟାରିଂ ବା ରିମୋଟ୍ କଣ୍ଟ୍ରୋଲ ବିକଳ୍ପ ଅଛି। ସ୍କ୍ରିନ୍ ସେୟାରିଂ ଆପ୍ ସାଧାରଣତଃ ଦୂରରୁ ଡିଭାଇସ୍ ଠିକ୍ କରିବା ପାଇଁ ବ୍ୟବହୃତ ହୋଇଥାଏ, କିନ୍ତୁ ଆଜିକାଲି ଏହାକୁ ଲୋକଙ୍କଠୁ ଦୂରରେ ଠକିବା ପାଇଁ ବ୍ୟବହୃତ ହେଉଛି। ତେବେ ସ୍କ୍ରିନ୍ ସେୟାର, ଏନି ଡେସ୍କ ଏବଂ ଟିମ୍ ଭ୍ୟୁଅର୍ ପରି ଆପ୍ ମଧ୍ୟ ବହୁତ ଲୋକପ୍ରିୟ ଅଟେ। ତେବେ ଏହିସବୁ ସ୍କ୍ରିନ୍ ସେୟାରିଂ ଆପ୍ ସାହାଯ୍ୟରେ ଦୂରରେ ବସିଥିବା ଯେକୌଣସି ଫୋନ୍ର ସ୍କ୍ରିନ୍ ଦେଖିହୁଏ, ଆଉ ଯାହା ଜରିଆରେ ଆପଣଙ୍କର ବ୍ୟାଙ୍କର ଟଙ୍କା ହୋଇଯିବ ଖାଲି। ତେଣୁକରି ଭୁଲରେ ଏ ସମସ୍ତ ଆପ୍ଲିକେସନ୍ ଡାଉନଲୋଡ୍ ନ କରିବାକୁ ପରାମର୍ଶ ଦେଇଛି ଗୁଗଲ୍ ପେ। ତେବେ ଆପଣମାନେ ଗୁଗଲ୍ ପେ ୟୁଜ୍ କରନ୍ତି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇଦେବେ।